ଜୟ ଜଗନ୍ନାଥ। ଆପଣ ଯଦି ଏଇ ପ୍ରକାର ତରକାରୀଟା କରି ଆଜି ଖାଇବେ, ଥରେ ତ ଖାଇବେନି, ଆପଣ ବାର ବାର କରି ଖାଇବା ପାଇଁ ଇଚ୍ଛା କରିବେ। ବେଳେବେଳେ ଇଚ୍ଛା ହୁଏ ଡାଲମା, ତରକାରୀ, ଭଜା କିଛି ବି ଖାଇବା ପାଇଁ ଇଚ୍ଛା ହୁଏ ନାହିଁ, ଆଉ ମନ ଖୋଜେ, ପାଟି ଖୋଜେ ଯେ ଅଲଗା କିଛି ଟେଷ୍ଟ ଖାଇବା ପାଇଁ। ସେମିତି ଆଜି ମୋ ମନ ହେଲା ଯେ ଡାଲି ଡାଲମା କରିବା ମାନେ କରିବିନି, ଆଉ ଆଜି ସଂକ୍ରାନ୍ତି ଥିଲା, ସେଥିପାଇଁ ବିନା ପିଆଜ ରସୁଣରେ ଗୋଟେ ବନେଇବି ତରକାରୀ, ଯାହାକି ଟମାଟୋ ଖାଲି ଥିଲା। ମୁଁ କେମିତି ଟମାଟର ବନେଇବି ଯାହାକି ରାତି ପାଇଁ ବି ଚଳିଯିବ, ଦିନ ରାତି ବି ଚଳିଯିବ, ସେଇ ଟାଇପ୍ର ମୁଁ କିଛି ତରକାରୀ ଭାବିଲି ଆଉ ବନେଇଲି। ଏତେ ଟେଷ୍ଟ ଥିଲା ପାଟିକି, ଆଉ ପାଟି ଯାହା ସ୍ୱାଦ ଖୋଜୁଥିଲା ସେଇ ସ୍ୱାଦଟା ମିଳିଗଲା ଆଉ ବହୁତ ଭଲ ଲାଗୁଥିଲା। ଆପଣ ଚାହିଁଲେ ଆଉ ଟିକେ ରାଗ ଦେଇପାରିବେ, କିନ୍ତୁ ମୁଁ କମ୍ ରାଗରେ କରିଛି। ଆପଣ ଦେଖନ୍ତୁ, ବନାନ୍ତୁ, ଆଉ ଆପଣଙ୍କୁ ରେସିପିଟା କେମିତି ଲାଗିଲା ୟାର ଅନୁଭୂତି ବି ଆପଣ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଫାଷ୍ଟ ନେବା ଆମେ ବିଲାତି ବାଇଗଣ ବା ଟମାଟୋ। ମୁଁ 4ରୁ 5ଟି ନେଇଯାଇଛି, ଯାହାକୁ ପାଚିଲା ଟମାଟୋ। ତାକୁ ଏ ଗ୍ରାଇଣ୍ଡର ଜାର୍ ନେବା, ଗ୍ରାଇଣ୍ଡର ଜାର୍ରେ ସବୁ ଦେଇଦେବା ଆଉ ଅଧା ଇଞ୍ଚ ଅଦା ତାକୁ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ପାଣି ଦେବା ନାହିଁ, ସେମିତି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆଉ ଯଦି ବି ତା'ର ଗୋଟେ ଖଣ୍ଡ ଖଣ୍ଡ ରହି, ତେନ୍ତୁଲି ନେବା। ତେନ୍ତୁଲି ଟିକେ ନାକୁ ମୁଁ ପାଣିରେ ବତୁରେଇ ଦେଇଛି, ତାର ତେନ୍ତୁଲି ପାଣି ଟିକେ ଦରକାର। ତାପରେ ପ୍ୟାନ୍ ବସେଇବା, ପ୍ୟାନ୍ରେ ତେଲ ଦେବା। ତେଲ ଯେମିତି ଗରମ ହେବ, ଆମେ ଗୋଟା ସୋରିଷ ଦେବା ହାଫ୍ ଚାମଚ, ହାଫ୍ ଚାମଚ ଠାରୁ ଅଳ୍ପ ମାତ୍ରା ଦେବା, ଚୁଟକି ଭର ମେଥି, ଗୋଟା ମେଥି, କଳା ଜିରା ହାଫ୍ ଚାମଚ, ଶୁଖିଲା ଲଙ୍କା 2ଟି, ବିରି ଡାଲି ନା ବିରି ଡାଲି ଗୋଟେ ଚାମଚ ପୁରା ବିରି ଡାଲି। ଆପଣଙ୍କ ପାଖରେ ଯଦି ଦେଶୀ ବିରି ଡାଲି ଗୋଟା ବିରି ଥିଲେ ବି ଆପଣ ଦେଇପାରିବେ, ଗୋଟେ ଚାମଚ। ବୁଟ ଡାଲି ଯାହା ଚଣା ଡାଲି ତାକୁ ବି ଗୋଟେ ଚାମଚ। ଭୃସଙ୍ଗ ପତ୍ର ଦେଇଦେବା, ତାକୁ ଦେଇକି ଟିକେ ଏମିତି ଭାଜିବା। ପୁରା ଗ୍ୟାସ୍ ଫ୍ଲେମ୍ ଲୋ ଅଛି। ହେଙ୍ଗୁ ଟିକେ ଦେଇଦେବା, ହାଫ୍ ଚାମଚ ହେଙ୍ଗୁ। ହେଙ୍ଗୁ ଆପଣ ଯେତେବେଳେ ଦେବେ ଗ୍ୟାସ୍ ଫ୍ଲେମ୍ ପୁରା ଲୋ କରିଦେବେ। ଦେଇକି ଭଲ ଭାବରେ ଟିକେ ଭାଜିବା। ଏମିତି ଭାଜିବା କି ଦେଖନ୍ତୁ କଲର୍ ଟିକେ ଚେଞ୍ଜ ହେଇଗଲାଣି ଆଉ ତା'ର ବାସ୍ନା ଆସିଲାଣି। ଏଇ ଟାଇମ୍ରେ ଗ୍ୟାସ୍ ଫ୍ଲେମ୍ ପୁରା ଲୋ କରିଦେବା। ହଳଦୀ ପାଉଡ଼ର ଦେବା ହାଫ୍ ଚାମଚ, ହାଫ୍ ଚାମଚ ଲଙ୍କା ପାଉଡ଼ର। ଆପଣ ଚାହିଁଲେ ଏଇ ଟାଇମ୍ରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇପାରିବେ। ତାପରେ ଯେଉଁ ଟମାଟୋ ପ୍ୟୁରି କରିଥିଲି ସେଇ ଟମାଟୋ ପ୍ୟୁରିଟା ଦେଇଦେବା। ଟମାଟୋ ପ୍ୟୁରି ଯେଉଁଥିରେ କରିଥିଲି ଗ୍ରାଇଣ୍ଡରରେ, ସେଇ ଗ୍ରାଇଣ୍ଡରରେ ମୁଁ 2 ଗ୍ରାଇଣ୍ଡର ମାନେ 2 ବାଉଲ ପାଣି ଦେଇଛି। ଟିକେ ବହଳିଆ ହେଇଯିବ, ଟମାଟୋ ତଳେ ବସିବ, ବହଳିଆ ହେଇଯିବ। ସ୍ୱାଦ ଅନୁସାରେ ଲୁଣ ଦେଇକି ବର୍ତ୍ତମାନ ଗ୍ୟାସ୍ ଫ୍ଲେମ୍ ପୁରା ହାଇ କରିଦେବା, ତାକୁ ଫୁଟିବା ପାଇଁ ଛାଡ଼ିବା। ତାପରେ ମୁଁ ଗୋଟେ ସମ୍ବର ମସଲା ଏବେ ବନେଇଥିଲି, ଯାହାକି ଧନିଆ, ଜିରା ସବୁ ମସଲା ଅଛି, ସେଥିପାଇଁକି ମୁଁ ଜିରା ଗୁଣ୍ଡ ଧନିଆ ଗୁଣ୍ଡ ଦେଲି ନାହିଁ। ଆପଣ ଚାହିଁଲେ ଜିରା ଗୁଣ୍ଡ ଧନିଆ ଗୁଣ୍ଡ ଦେଇପାରିବେ, ଆପଣଙ୍କ ପାଖରେ ଯଦି ସମ୍ବର ମସଲା ନଥିବ। ମୁଁ ସମ୍ବର ମସଲା ଟିକେ ଦେଇଦେଲି। ତାପରେ ଯେଉଁ ଖଟା ତେନ୍ତୁଲି ପାଣି, ପିଠା, ଉପମା, ଦୋସା ଆଉ ସବୁଥିରେ ଆପଣ ଖାଇପାରିବେ, ଭାତରେ ବି ଖାଇପାରିବେ। ଏତେ ଟେଷ୍ଟ ଦେବ ଆପଣ ଭାବିପାରିବେ ନାହିଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇ ଟାଇମ୍ରେ ଫୁଟିଗଲା, ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା। ଆପଣ ଟମାଟୋ ରସମ କହିପାରିବେ, ଟମାଟୋ ତରକାରୀ ବି କହିପାରିବେ। କେତେ ବଢ଼ିଆ ଭାବରେ ପାଟି ତ ଏତେ ଟେଷ୍ଟ ଲାଗିବ ଆପଣ ଭାବିପାରିବେନି। ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା। ବର୍ତ୍ତମାନ ହେଇଗଲା ଆମର ରେଡ଼ି। ଆପଣଙ୍କୁ ରେସିପିଟା କେମିତି ଲାଗିଲା ୟାର ଅନୁଭୂତି ବି ଆପଣ କମେଣ୍ଟ ମାଧ୍ୟମରେ ସେୟାର କରିବେ। ନୂଆ ରେସିପି ସହ ଦେଖାହେବ, ସେ ପର୍ଯ୍ୟନ୍ତ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।